ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ଆସିକି ଆମର ଦାନା ଦେଇସାରିଛି, ତାପରେ ପାଣି ବି ରେଡ଼ି କରିଦେଇଛି, କାହିଁକିନା ଅଟୋମେଟିକ୍ ଲାଗିଛି, ସେମାନେ ପିଉଛନ୍ତି, ପୁରା ପାଇପ୍ ଅଟୋମେଟିକ୍ ଯାଉଛି। ବର୍ତ୍ତମାନ ଲିଟର ଟିକେ ଖେଳେଇ ଦେଉଛି, ଯେହେତୁ ଛୁଆ ହେଇଗଲେଣି ଆସିକି 18 ଦିନର। ଲିଟର ନ ଖେଳିଲେ ପେଟରେ ବସିଗଲେ ଗ୍ରୋଥ୍ ନେବନି। ସକାଳୁ ସକାଳୁ ଉଠି ଆସିକି ମୁଁ ମୋ କାମ ସାରି ସାରିଲିଣି। ଆଜି ଗୋଟେ ବାର୍ଡ଼ ସମୁଦାୟ ମରିଥିଲା। ଛୁଆ ବି ପୁରା ସାଇଜ୍ ଦାନା ଖାଇକି ଯିଏ ଯେମିତି ଶୋଇଛନ୍ତି, ଯିଏ ଯେମିତି ଖାଇବା କଥା ଖାଉଛନ୍ତି। ବହୁତ ଜଣ ମୋତେ ପଚାରିଲେ, ରିକ୍ୱେଷ୍ଟ କଲେ, କହିଲେ ଭାଇ ଆଉ ଆମେ କେଞ୍ଚା ବନଉଛୁ, ଭାଙ୍ଗି ଯାଉଛି, ତାର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ତୁମ ପାଖରେ କିଛି ନାହିଁ? ମୁଁ କହିଲି ଦେଖିବା, ବସିକି ଭାବିଲି, ମୁଁ କହିଲି ଗୋଟେ କ'ଣ କରିବା, ଗୋଟେ ପ୍ଲାନ୍ ଯେମିତିକି ତଳ ଢଳେଇ ଖୋଳି ହେଉନଥିବ, ପ୍ଲସ୍ କାମ ବି ଠିକ୍ଠାକ୍ ହେଉଥିବ। ତାପରେ ଏଇଟାକୁ ହିଁ ବନେଇଲି। ଏଇଟାକୁ ଦେଖନ୍ତୁ, ପ୍ଲାଷ୍ଟିକ୍ରେ ବନେଇଲି, ପାଇପ୍ ସିଷ୍ଟମ୍ କରିଦେଲି, ତା ଉପରେ କାଠି ସିଷ୍ଟମ୍ ରହିଗଲା। କାଠର ପୁରା ତାକୁ ସାଇଜ୍ କରିକି ଲଗେଇ ଦେଇଛି। ଯେହେତୁ କାଠ ଏଥିପାଇଁ ଲାଗିଛି ଯେ ତଳଟା ଅଛି ଆମର ଢଳେଇ, ଯଦି ଲୁହାରେ ହେଇଥାନ୍ତା ସେ ଖୋଳି ହେଇଯାଇଥାନ୍ତା। କାଠର କରିବା ଦ୍ୱାରା ସେଟା ଖୋଳି ହେବନି ବେଶୀ, ଢଳେଇ ବି ବେଶୀ କ୍ଷତି ହେବାର ନାହିଁ। କାଠ ଅଗ ଏମିତି ଘୋରି ଘୋରି ହେଇକି ସରିଗଲା ପରେ ପୁଣି ପାଇପ୍ରୁ ବାହାର କରିଦେବ, ପୁଣି ନୂଆ ଲଗେଇଦେବ। ବେଶୀ ପଇସା ବି ଖର୍ଚ୍ଚ ହେଉନି ଟଙ୍କା। ମୁଁ ତ ଷ୍ଟିଲ୍ରେ ବନେଇଛି ବୋଲି ଟିକେ ଅଧିକ ଖର୍ଚ୍ଚ ହେଇଛି। ଆପଣ ଚାହିଁଲେ ବନେଇ ପାରିବେ ଆମର GI ପାଇପ୍ରେ। ଏହା ଷ୍ଟିଲ୍ଟା ଟିକେ ହାଲକା ହେବ, GI ପାଇପ୍ଟା ଟିକେ ୱେଟ୍ ହେବ, ଏତିକି ହେଉଛି ଫରକ, ନହେଲେ ଆଉ କିଛି ନାହିଁ। ଶୀତ ଦିନ ପାଇଁ ପବନ ବି ଥଣ୍ଡା ପବନ ଦେଉଛି। ଏକର ପାଲ ପୁରା ଟୋଟାଲ୍ ଖୋଲା ହେଇଯାଇଛି। ଏକରଟା ଏକର ପାଲ ଯେଉଁ ପବନ ଦେଉଛି, ସେ ଏକର ସାଇଡ଼୍ ପାଲଟା ଟେକା ହେଇକି ଅଛି, ଯେଉଁଥିପାଇଁ କୁକୁଡ଼ାଙ୍କୁ ଥଣ୍ଡା ବି ଲାଗିବନି, ସେମାନେ ଆରାମସେ ରହିପାରିବେ। ଏଇଟା ମୋର 3200 ପଡ଼ୁଥିଲେ, ଏବେ 3000 ଦେଇ ଦେଇଛନ୍ତି ଚିକ୍ସ। ଚାଲିଛି ଗୋଟେ ଟାଇପ୍ର ପାର୍ଟ ଟାଇମ୍। ସକାଳୁ ସରିଯାଉଛି କାମ 8ଟା 9ଟା ଭିତରେ, ତାପରେ ମୁଁ ମୋର କାମରେ ଯାଉଛି, ପୁଣି ସନ୍ଧ୍ୟା ଭିତରେ। ଭାଇ ଟିକେ ଚେଷ୍ଟା କରନ୍ତୁ ଭାଇ ଭଉଣୀମାନେ, ଅଧିକରୁ ଅଧିକ ଟିକେ ଲାଇକ୍ କରନ୍ତୁ, ମୋ ଭିଡ଼ିଓ ଟିକେ ଦେଖନ୍ତୁ, ସବସ୍କ୍ରାଇବ୍ ଟିକେ କରନ୍ତୁ ବି। ଦେଖନ୍ତୁ, ମୁଁ କାମ କରିକି ବି ଏତେ ପରିଶ୍ରମ କଲା ଭିତରେ ବି ମୁଁ ଟାଇମ୍ ଟିକେ ବାହାର କରୁଛି, ଆପଣମାନଙ୍କୁ ବି ଦେଖାଉଛି ମୁଁ ପରିଶ୍ରମ କ'ଣ କରୁଛି। ଆପଣମାନେ ଟିକେ ସପୋର୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।